ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ, ଆଉ ଆରପଟେ ଭଦ୍ରକରେ ବୟକଟ ତୁର୍କୀର ପ୍ରଭାବ। ଆତଙ୍କବାଦର ପାଣ୍ଠସ୍ଥଳୀ ପାକିସ୍ତାନକୁ ତୁର୍କୀର ଖୋଲା ସମର୍ଥନକୁ ନେଇ ସାରା ଭାରତରେ ବୟକଟ ତୁର୍କୀ ଟ୍ରେଣ୍ଡ କରୁଥିବା ବେଳେ ଏହାର ପ୍ରଭାବ ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଭଦ୍ରକ ସହରର ଫଳ ଓ ଡ୍ରାଇଫ୍ରୁଟ୍ ମାର୍କେଟରେ ବୟକଟ ତୁର୍କୀର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ଥିବା ଫଳ ବ୍ୟବସାୟୀମାନେ ତୁର୍କୀରୁ ଆମଦାନୀ ଫଳ ଉପରେ ରୋକ ଲଗାଇଛନ୍ତି। ତୁର୍କୀର ଭୂମିକମ୍ପ ସମୟରେ ଭାରତ ଯେଉଁଭଳି ସାହାଯ୍ୟ କରିଥିଲା, ତାହା ସାରା ବିଶ୍ୱକୁ ଜଣାଅଛି। ମାତ୍ର ସେ ସବୁକୁ ଭୁଲି ଭାରତ ପାକିସ୍ତାନ ଯୁଦ୍ଧରେ ପାକିସ୍ତାନକୁ ଖୋଲା ସମର୍ଥନ ଜଣାଉଛି ତୁର୍କୀ, ଯାହାକୁ ଭଦ୍ରକର ବ୍ୟବସାୟୀମାନେ ବିରୋଧ କରିବା ସହିତ ତୁର୍କୀରୁ ଆମଦାନୀ ସେଓ ଓ କେତେକ ଡ୍ରାଇଫ୍ରୁଟ୍ ଉପରେ ରୋକ ଲଗାଇଛନ୍ତି। କେବଳ ବ୍ୟବସାୟୀ ନୁହନ୍ତି, ଗ୍ରାହକମାନେ ମଧ୍ୟ ତୁର୍କୀ ବିରୋଧ ଆଭାସ ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତ ତୁର୍କୀ ସାମଗ୍ରୀ ବୟକଟ କରିବାକୁ ଗ୍ରାହକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଭଦ୍ରକରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।